ରାତି ବଢ଼ିବା ସହ ବାହାରେ ପବନର ବେଗ ବି ବଢ଼ିବାରେ ଲାଗିଛି। ଆଉ ଏଇ ନିଶବ୍ଦ ରାତିରେ ଆପଣଙ୍କର ପ୍ରିୟ ରେଡ଼ିଓ ଚ୍ୟାନେଲରେ ମୁଁ ଆପଣଙ୍କ ସହ ଆର୍ଜେ ଜଗଦୀଶ ନେଇ ଆସିଛି ଏମିତି ଏକ କାହାଣୀ, ଯାହା ଶୁଣିବା ପରେ ହୁଏତ ଆପଣଙ୍କୁ ବି ଲାଗିବ ଆପଣଙ୍କ ପଛରେ ବି କେହି ଜଣେ ଅଛି। ଚାଲନ୍ତୁ ଶୁଣିବା ଆଜିର ସସପେନ୍ସ ଗପ, କେହି ଜଣେ ଅଛି। ସେଦିନ ରାତି ପ୍ରାୟ 11ଟା ହେବ। ବାହାରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରୁଥାଏ। ସହର ଏକ ନିଛାଟିଆ ଆପାର୍ଟମେଣ୍ଟରେ ଚତୁର୍ଥ ମହଲାରେ ରହୁଥିବା ସୁମତି ନିଜ ଲାପଟପ୍ରେ ଅଫିସ କାମ କରୁଥିଲେ। ଘରେ ଏକ ସମ୍ପୂର୍ଣ୍ଣ ଏକା ଥିଲେ। ହଠାତ୍ ପୁରା ସହର ଲାଇଟ୍ ଚାଲିଗଲା। ଚାରିଆଡ଼େ ଅନ୍ଧାର। ସୁମତି କାମ ବନ୍ଦ କରି ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କଲା ଏବଂ ହଲ୍କୁ ଆସିଲା। ଠିକ୍ ସେତିକିବେଳେ ତା କାନରେ ଏକ ଶବ୍ଦ ପଡ଼ିଲା, ଟିକ୍ ଟିକ୍ ଟିକ୍। କାନ୍ଥ ଘଣ୍ଟାର ଶବ୍ଦ? ନା, ଘଣ୍ଟାରେ ତ ବ୍ୟାଟେରୀ ସରିଯାଇଥିଲା। ସୁମତି ଧୀରେ ଧୀରେ ଆଗକୁ ବଢ଼ିଲା। ସେ ଦେଖିଲା, ରୋଷେଇ ଘରର ପାଣି କଳରୁ ଟପା ଟପା ପାଣି ଗଡ଼ୁଛି। ସେ ଆଶ୍ୱସ୍ତ ହୋଇ କଳଟିକୁ ଭଲ ଭାବରେ ବନ୍ଦ କରିଦେଲା। କିନ୍ତୁ ଯେମିତି ସେ ବୁଲିଛି, ତାକୁ ଲାଗିଲା ତା ପଛରେ କେହି ଜଣେ ଠିଆ ହୋଇଛି। ଏକ ଦୀର୍ଘ ନିଶ୍ୱାସର ଗରମ ପବନ ତା ବେକରେ ବାଜିଲା। ସୁମତି ଡରି ତୁରନ୍ତ ପଛକୁ ଚାହିଁଲା, କିନ୍ତୁ ସେଠି କେହି ନଥିଲେ। କେବଳ ଝରକା ଦେଇ ବାହାରର ବିଜୁଳି ଆଲୁଅ ଘର ଭିତରକୁ ଆସୁଥିଲା। ତାଙ୍କୁ ଲାଗିଲା ଏହା ତାର ଭ୍ରମ। ସେ ନିଜ ରୁମକୁ ଫେରିଆସି ବେଡ଼ ଉପରେ ବସିଲା। ଭୟ କମାଇବା ପାଇଁ ସେ କାନରେ ହେଡ଼ଫୋନ୍ ଲଗାଇ ରେଡ଼ିଓ ଅନ୍ କଲା। ରେଡ଼ିଓରେ ସେତେବେଳେ ଜଣେ ଆର୍ଜେଙ୍କର ଏକ ଭୟଙ୍କର ଗପ ଶୁଣାଉଥିଲେ। ଗପଟି ଥିଲା ଜଣେ ସାଇକୋ କିଲର ବିଷୟରେ, ଯିଏ ଜେଲରୁ ଫେରାର ହୋଇ ସେହି ସହରର ଏକ ଆପାର୍ଟମେଣ୍ଟରେ ଲୁଚିଛି। ରେଡ଼ିଓରେ ଆର୍ଜେ କହୁଥିଲେ, ସେହି ହତ୍ୟାକାରୀ ଜଣକ କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଛି ଏବଂ ତାର ବାମ ଆଖି ପଟରେ ଏକ କଟା ଦାଗ ମଧ୍ୟ ଅଛି। ଠିକ୍ ସେତିକିବେଳେ ସୁମତିର ମୋବାଇଲକୁ ତାର ସିକ୍ୟୁରିଟି ଗାର୍ଡ଼ର ଫୋନ୍ ଆସିଲା। ଗାର୍ଡ଼ ଜଣକ କାନ୍ଦି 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 ଥରୁଥିବା ସ୍ୱରରେ କହିଲା, "ସାର୍, ଆପଣଙ୍କ ଘର କବାଟ ଭିତରୁ ଜେଲରୁ ପଳାଇଥିବା ସେଇ ବଦମାସଟା ଆମ ଆପାର୍ଟମେଣ୍ଟ ଭିତରକୁ ପଶିଯାଇଛି। ସେ ସିଡ଼ି ଦେଇ ଉପରକୁ ଯାଉଥିବାର ସିସିଟିଭି ଦେଖାଯାଉଛି।" ସୁମତିର ରକ୍ତ ଜମାଟ ବାନ୍ଧିଗଲା ଭଳି ଲାଗିଲା। ସେ ମୋବାଇଲ ଲାଇଟ୍ ମାରି ହଲ୍ ଆଡ଼କୁ ଚାହିଁଲା। ମୁଖ୍ୟ କବାଟ ଖୋଲାଥିଲା। ସେ କାମ କଲାବେଳେ କବାଟ ଲକ୍ କରିବାକୁ ଭୁଲି ଯାଇଥିଲା। ସୁମତି ଭୟରେ ଥରି ଥରି କବାଟ ପାଖକୁ ଗଲା ଏବଂ କବାଟ ବନ୍ଦ କରି ଲକ୍ କରିଦେଲା। ସେ ଭାବିଲା, ଏବେ ସେ ସୁରକ୍ଷିତ। ସେ ନିଶ୍ୱାସ ମାରି ବେଡ଼ରୁମ୍ ଆଡ଼କୁ ବଢ଼ିଲା, କିନ୍ତୁ ହଠାତ୍ ପଛକୁ କାହାର ହସିବା ଶବ୍ଦ ଶୁଣାଗଲା। ସୁମତି ମୋବାଇଲ ଲାଇଟ୍ଟାକୁ ଧୀରେ ଧୀରେ ରୁମ୍କୁ କୋଣକୁ ନେଲେ। ସେଠାରେ ୱାର୍ଡ଼ରୋବ୍ ପାଖରେ କଳା ଜ୍ୟାକେଟ୍ ପିନ୍ଧି ଜଣେ ମଣିଷ ଠିଆ ହୋଇଥିଲା। ବାହାରେ ଜୋରରେ ବିଜୁଳି ଚମକିଲା, ଆଉ ସେଇ ଆଲୁଅ ସୁମତି ଦେଖିଲା ଲୁଚିଥିଲା ସେଇ ଲୋକଟାର ବାମ ଆଖି ଉପରେ ଏକ ବଡ଼ କଟା ଦାଗ ଅଛି। ସେ ସୁମତିକୁ ଚାହିଁ ଛୁରୀ ଦେଖାଇ ହସୁଥିଲା। ହତ୍ୟାକାରୀ ଜଣକ ବାହାରକୁ ଆସିନଥିଲା। ସେ ସୁମତି କବାଟ ବନ୍ଦ କରିବା ପୂର୍ବରୁ ହିଁ ଘର ଭିତରକୁ ପଶିସାରିଥିଲା। ତାପରେ ସୁମତିର କ'ଣ ହେଲା, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ତେବେ ଶ୍ରୋତା ବନ୍ଧୁ, ରାତି ବହୁତ ହେଲାଣି। ଗପ ଶୁଣି ସାରିବା ପରେ ନିଜ ଘରର ମୁଖ୍ୟ କବାଟ ଆଉ ଝରକା ଗୁଡ଼ିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ, କାଳେ ଆପଣଙ୍କ ଅଜାଣତରେ ଆପଣଙ୍କ ଘରେ ବି କେହି ଜଣେ ଅଛି। ଶୁଭରାତ୍ରି। ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଶୋ